ସୁଦୂର ପାକିସ୍ତାନରୁ ଖସି ଆସି ଭାରତରେ ବେଆଇନ ଏଣ୍ଟ୍ରି। ବିବାହିତା ହିନ୍ଦୁ ନାରୀ ଭଳି ମଥାରେ ପିନ୍ଧିଛନ୍ତି ସିନ୍ଦୁର, କେତେବେଳେ ମୁହଁରେ ରାମନାମ ଗାନ କରୁଛନ୍ତି ତ ପୁଣି କେତେବେଳେ ତୁଳସୀ ଚଉରା ମୂଳେ ପାଣି ଦେଉଛନ୍ତି। ଏ ହେଉଛନ୍ତି ସେହି ମହିଳା ଯିଏ ପାକିସ୍ତାନରୁ ଖସି ଆସିଛନ୍ତି ହିନ୍ଦୁସ୍ତାନକୁ, ଯାହାଙ୍କ ନାଁ ସୀମା ଗୁଲାମ ହାଇଦର, ଘର ପାକିସ୍ତାନର କରାଚି। ତେବେ ସୀମା ହାଇଦରଙ୍କ ଭାରତ ଆସିବା ପଛର ଅସଲ ଉଦ୍ଦେଶ୍ୟ କ'ଣ? ଭାରତୀୟ ଯୁବକଙ୍କ ସହ ସତରେ ପ୍ରେମ ନା ଗୁଇନ୍ଦାଗିରି ପାଇଁ ମାରିଛନ୍ତି ଏଣ୍ଟ୍ରି? ରହସ୍ୟ ଭେଦିବାକୁ କସରତ ଚଳାଇଛି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏଟିଏସ୍। କାରଣ ବିନା ଭାରତୀୟ ଭିସାରେ ଆସିଛନ୍ତି ସେ। ଏପରିକି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ତାଙ୍କର ଲିଙ୍କ ଥିବା ଆଶଙ୍କା କରାଯାଉଛି। ଗତ 2 ଦିନ ହେଲା ଜେରା କରୁଛି ୟୁପି ଏଟିଏସ୍। ସୀମାଙ୍କ ସହ ତାଙ୍କ ପ୍ରେମିକ ସଚିନ ଓ ସଚିନଙ୍କ ବାପା ନେତ୍ରପାଲ ସିଂଙ୍କୁ ବି ସ୍କାନରରେ ରଖି ଖିଅ ଖୋଜୁଛି ଏଟିଏସ୍। ସୀମାଙ୍କ ମୋବାଇଲରୁ ଡିଲିଟ୍ ଡାଟାର ରିକଭରି ପାଇଁ ଉଦ୍ୟମ ଚଳାଇଛି ଫରେନ୍ସିକ୍ ଲ୍ୟାବ୍। ସୀମାଙ୍କ କାକା ଓ ଭାଇ ପାକିସ୍ତାନ ଆର୍ମିରେ ଥିବାରୁ ସୀମାଙ୍କୁ ନିଜ ହେଫାଜତକୁ ନେଇ ଟିକିନିଖି ତଥ୍ୟ ଉଗାରୁଛି ୟୁପି ଏଟିଏସ୍। ଏପରିକି ସୀମାଙ୍କ ପ୍ରଥମ ସ୍ୱାମୀ ଗୁଲାମ ହାଇଦରଙ୍କ ସହ ଫୋନ୍ରେ କଥା ହୋଇଥିବା ଏଟିଏସ୍ ଉଭୟଙ୍କ ବୟାନକୁ ମ୍ୟାଚ୍ କରାଉଥିବା ସୂଚନା ମିଳିଛି।
पहले तो यहाँ के वीज़े के लिए अप्लाई करा, यहाँ का वीज़ा नहीं मिला मुझे। वहाँ बहुत सारी चीज़ें चाहिए यहाँ का वीज़ा पाने के लिए, वो भी 2.5-3 महीने बाद रिजल्ट आता है कि मिलेगा कि नहीं मिलेगा। नहीं मिला, ज़्यादातर नहीं मिलता मुस्लिम को ना, तो मैं मुस्लिम थी तो मुझे वीज़ा नहीं मिल रहा था, तो इसी कारण मैंने नेपाल का रास्ता अपनाया।
ସୀମା ଗୁଲାମ ହାଇଦର, ବୟସ ପ୍ରାୟ 27 ବର୍ଷ। ଆଉ ଏ ହେଲେ ଉତ୍ତରପ୍ରଦେଶର ସଚିନ ମୀନା, ବୟସ 22 ବର୍ଷ। ଅର୍ଥାତ୍ ସଚିନଙ୍କ ଠାରୁ ସୀମା ବୟସରେ 5 ବର୍ଷ ବଡ଼। କିନ୍ତୁ 2019ରେ ଅନଲାଇନ୍ ଗେମ୍ ପବଜି ଖେଳୁ ଖେଳୁ କୁଆଡ଼େ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେହି ପ୍ରେମ ପାଇଁ ସ୍ୱାମୀ ଗୁଲାମ ଓ ପରିବାରକୁ ଛାଡ଼ି ଭାରତ ଚାଲି ଆସିଛନ୍ତି ସୀମା। କୁହାଯାଉଛି, ପ୍ରଥମେ ସେ ପାକିସ୍ତାନରୁ ଦୁବାଇ ଯାଇଥିଲେ, ଆଉ ଦୁବାଇରୁ ନେପାଳ କାଠମାଣ୍ଡୁକୁ ଫ୍ଲାଇଟ୍ରେ ଆସି ବେଆଇନ ଭାବେ ଭାରତରେ ଏଣ୍ଟ୍ରି ମାରିଥିଲେ। ଗତ ମେ 13ରେ ନେପାଳରୁ ବସ୍ ଯୋଗେ ଭାରତ ଆସିଥିଲେ। ଆସିବା ବେଳେ ସାଙ୍ଗରେ ନିଜର 4 ପିଲାଙ୍କୁ ମଧ୍ୟ ଭାରତ ନେଇ ଆସିଛନ୍ତି ସୀମା। ୟୁପି ପୁଲିସର କହିବା କଥା, ସୀମା ଓ ସଚିନ ଗ୍ରେଟର ନୋଇଡାର ଗୌତମ ବୁଦ୍ଧ ନଗର ରବୁପୁରରେ ରହୁଛନ୍ତି। ସଚିନ ସେଠାରେ ଏକ ତେଜରାତି ଦୋକାନ ଚଳାଇଛନ୍ତି। ବିନା ଭିସାରେ ଭାରତ ପ୍ରବେଶ ଅଭିଯୋଗରେ ସୀମାଙ୍କୁ ଗତ ଜୁଲାଇ 4ରେ ଗିରଫ କରିଛି ପୋଲିସ। ଏଥିସହ ଅବୈଧ ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ସଚିନଙ୍କୁ ମଧ୍ୟ ପୋଲିସ ଜେଲ୍ ପଠାଇଥିଲା। ତେବେ ଗତ ଜୁଲାଇ 7 ତାରିଖରେ ସ୍ଥାନୀୟ ଏକ କୋର୍ଟରୁ ଉଭୟଙ୍କୁ ବେଲ୍ ମିଳିଛି।
इसने हिंदू धर्म भी अपना लिया। हमने पशुपतिनाथ मंदिर में शादी भी करी थी, उस दिन से ही इसने हिंदू धर्म अपना लिया है। और जो सरकार की निगाह में जो हिंदू धर्म होगा वो भी अपनाएंगे हम।
मैं सचिन के साथ रहना चाहती हूँ, रहूँगी, मैं मरते दम तक ये रहूँगी। मुझे वापस भेज दिया गया, मुझे वहीं तो मार देंगे, इससे अच्छा मैं यहाँ मर जाऊँ, मैं वापस नहीं जाना चाहती।
ସଚିନଙ୍କ ପୂର୍ବରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବହୁ ଯୁବକଙ୍କ ଲିଙ୍କରେ ଥିଲେ ସୀମା। ସେତେ ବେଶୀ ପାଠ ସାଠ ପଢ଼ିନଥିଲେ ବି ଉର୍ଦ୍ଦୁ ଅପେକ୍ଷା ଚମତ୍କାର ଢଙ୍ଗରେ ଇଂରାଜୀ ସହ ହିନ୍ଦୀ କହୁଛନ୍ତି ସେ। ତେଣୁ ସୀମାଙ୍କ ହାବଭାବ ଓ ଗତିବିଧିକୁ ନେଇ ଏଟିଏସ୍ ଖୋଳତାଡ଼ ଜାରି ରଖିଛି। ସୀମା କେମିତି ଦୁବାଇରୁ ନେପାଳ ଦେଇ ଭାରତକୁ ଆସିଲେ, ତାଙ୍କୁ କିଏ ଗାଇଡ୍ କରିଥିଲା, ଭାରତ ଆସିବା ଆଗରୁ କେଉଁମାନଙ୍କ ସହ ଲିଙ୍କରେ ଥିଲେ, ସେ ନେଇ ସୀମା ଓ ସଚିନଙ୍କ ଠାରୁ ସତ ଖୋଜୁଛି ଏଟିଏସ୍।
ଜଣେ ଯଦି ପ୍ରେମ କରି ଆସୁଥାନ୍ତା ତାହେଲେ ସେ ସିଧା ମଧ୍ୟ ପାକିସ୍ତାନରୁ ଏପଟେ ଆସିଥାନ୍ତା। ପାକିସ୍ତାନରୁ ନେପାଳ ଯିବା, ନେପାଳରୁ ଭାରତ ଭିତରକୁ ବିନା ପାସପୋର୍ଟ ବିନା ଏଥିରେ ପ୍ରବେଶ କରିବା, ଏହା ସନ୍ଦେହଜନକ ସୃଷ୍ଟି ହେଉଛି। ଠିକ୍ ଭାବରେ ତାଙ୍କୁ ପଚରା ପଚରି କରିକି ବୁଝିବା ଦରକାର ପ୍ରକୃତରେ ଏହା ପଛରେ କି ଉଦ୍ଦେଶ୍ୟ ଅଛି।
ଏଇ ଯେଉଁ ଡୁବିୟସ୍ ୱେଟା ଆଡପ୍ଟ କରାଯାଇଛି ସେଇଟା that raises some concern, but to say that it is a Pakistani spy, but the Indian police are doing their duty of verifying the credentials and antecedents.
Bureau report, ଓଟିଭି।